ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କୁଆଡ଼େ ଯିବା କି?
ଯିବା, ବୁଲାବୁଲି କରିବା କୁଆଡ଼େ।
କୁଆଡ଼େ ଯିବା କହୁନା?
ଯିବା ବେ।
କୁଆଡ଼େ ଯିବା?
ମନ୍ଦିର ଫନ୍ଦିର ଯିବା, ବୁଲାବୁଲି କରି ଆସିବା।
ମନ୍ଦିର?
ହୁଁ।
ହୁଁ।
ମନ୍ଦିର ଫନ୍ଦିର ଯିବା, ବୁଲାବୁଲି କରିକି ଆସିବା। ଆଉ ହାୱା।
ୱାଓ, କି ସୁନ୍ଦର ପବନ ଦଉଛି! ଆଉ ରୋଷେଇ କରିବାକୁ ଇଚ୍ଛା ହଉନି, ପବନ ଖାଇଯିବା।
ଏ ପବନ ଖାଇ ପେଟ ଫୁଲ କରିଦେ, ପବନ ଖାଇ ପେଟ ଫୁଲ କର, ବୁଝିଲ?
ହଁ।
ରୋଷେଇ କ'ଣ କରିବୁ ତୁ?
ଆଜି ଆଇସ୍କ୍ରିମ୍ ଦବ ନା?
ମୁହଁ ଦେଖୁନୁ, ମୁହଁ କୁଆଡ଼େ ଗଲା?
ଆଜି ଆଇସ୍କ୍ରିମ୍ ଦବ ନା?
चल भाई, आइसक्रीम फाइसक्रीम नहीं दिया जाएगा।
କି?
ସକାଳେ ଗୋଟେ ଖାଇଲି ନା, କେତେ ଖାଇବି ଆଇସ୍କ୍ରିମ୍?
ଏବେ ଇଚ୍ଛା ହଉଛି ପୁଣି, ମାନେ ଯୋଉ ପବନ ଦଉଛି, ଖାଲି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି।
ଦିନରେ ପାଞ୍ଚ ଛଅଟା ଆଇସ୍କ୍ରିମ୍ ଖାଇବି। ମୋର ଆଇସ୍କ୍ରିମ୍ ଗୋଦାମ ଖୋଲିବା ପାଇଁ ପଡ଼ିବ ତୋ ପାଇଁ। ହଁ କି ବେ, 12ଟା ବାଜିଲା।
ଧନିଆ, କଣ କରୁଛ କି?
ମାଛ ତରକାରୀ।
ମାଛ ତରକାରୀ ମସଲା ହେଇଗଲାଣି କି?
ନା ରେ, ହେଇନି।
କିଲୋ?
କହୁଛି ଆଉ ତୁ ଯେମିତି ପଚାରୁଛୁ, ଯେମିତି ମୋ ଘର ଚାକର ବେ।
ମୁଁ କହିଛି କି ଆଜି ଦେହଟା ଭଲ ନାହିଁ, ରୋଷେଇ କରିଦବ ଟିକେ, ଏମିତି ହଉଛି ନା?
ରୋଷେଇ।
ମାଛ ଭଜା ସରିଲାଣି, ମସଲା ବି ରେଡି ହେଇଗଲାଣି। ଆରେ ବା, ପୁରା ଫାଷ୍ଟ ଅଛି ଆଉ।
ଗୋଟେ କାମ କର, ବୁଝିଲ ନା, ମାଙ୍କୁ କହିକି ମୋତେ ସାଲେରୀ ଦେବା ବ୍ୟବସ୍ଥା କର।
ହଉ, କେତେ ସାଲେରୀ କେତେ?
ଶୁଣ ଶୁଣ, ମୁଁ ଖାଲି ତମକୁ ରୋଷେଇ କରିକି ଦେମି ଆଉ ଅଫିସ୍ ଫଫିସ୍ ଛାଡ଼ ଆଜି ବି ନାହିଁ। ମୁଁ ଖାଇ ପିଇକି ଶୋଇବ, ବାପା ଝିଅ, ମୁଁ ରୋଷେଇ କରିକି ଦେବି, ବୁଝିଲ ନା?
ହୁଁ।
ହଁ।
ହଁ।
ହଁ, ସେଇଆ।
ହଉ, ସେଇ ସାଲେରୀ ସେତିକି ହେଇଯିବ ନା ଆଉ ଦରକାର ବି?
ସାଲେରୀ ମୁଁ ଯେତିକି ସେତିକି କମାଉଛି ସେତିକି ଦବ ମୋତେ।
ହଉ, ନବ ଆଉ।
ଅଫିସ୍ ଯିମି, ବୁଝିପାରୁଛୁ?
ଓହୋ, ଆଉ ମସଲା ତ ପୁରା କଷା କଷି ପୁରା ଶହେ ଶହେରେ।
ଏ କଥା ଇଆଡ଼େ କବେ, ସାଲେରୀ ଦବ ନା ଦବନି ବେଶୀ କଥା।
ହଁ, ମିଳିବ ବା, ମା ତ ଦେବେ, ମୁଁ କଣ ଦେବି?
ମା ଦେବେ, ଖାଇ ପିଇ ତମେ ଶୋଇବ, ବୁଝ। ଆଉ ଯଦି ଅଲଗା କିଛି ମାନେ ଇଏ କଥା କହୁଛ, କପଡ଼ା ଫପଡ଼ା ପିନ୍ଧିବିନି, ବୁଝିପାରୁଛ ନା, ତାହେଲେ ଅଲଗା ବୁଝିପାରୁଛ, ବୁଝିପାରୁଛ ନା?
ହଁ।
ଖରାପ ଭାବେ ଦାନ୍ତ ଦେଖଉଛି ରେ, ଖରାପ, ହଁ।
କଣ ଦାନ୍ତ ଦେଖାଉଛି? ସାଙ୍ଗମାନେ, ମାନେ କୁହନି, ଯଦି ମାନେ ଦେହଟା ଖରାପ ମୋର ଅଛି, ସେ ବନେଇଦେଲେ କଣ ହଉଛି? କିଛି କଥା ନାହିଁ।
ଶିଖିବୁ ନା ପୁଣି ଆଉ ଆଇଁଷ ଗୁଡ଼ା କେମିତି ବନା ହବ ତ। ତୁ ଆଇଁଷ ଖା, ମାନେ ମେନ୍ କଥା ତୁ ତ ଖାଇବୁ, ଆଜି ଖୋଇବି ତୋ ମାଛ ଖାଇବେ।
ଦେଖିଆ ଦେଖିଆ।
ସକାଳ ଜିନିଷ ଏରା ନ ଖା। ଏଇ आग दिखाता है। ମସଲା ରେଡି ହେଲାଣି।
ମସଲା ରେଡି। ମସଲା କଷା ବି ରେଡି, ଆମ ଧନିଆ ବି ରେଡି।
ରେଡି। ତୁ ବି ରୋଷେଇ ଖାଇ, ତୁ ଖାଇବା ପାଇଁ ରେଡି ନା?
ମୁଁ କିନ୍ତୁ ରେଡି ନୁହଁ ଖାଇବା ପାଇଁ। ଆଉ କିଛି ହେଇଥିଲେ ରେଡି ହେଇଯାଇଥାନ୍ତି, ଚିକେନ ହେଇଥାନ୍ତା କି ପୁରା ରେଡି।
କିଏ ମାଛ କାହିଁ ଖାଇବୁନି? କାରଣ?
ମାଛଟା ଖାଏନି ତ ଖାଇବିନି। ତମେ ଏତେ ସୁନ୍ଦର କି ବନେଇଛ, ଦେଖିଲେ ବି ମାନେ ଦେଖିଲେ ତ ସୁନ୍ଦର ଲାଗୁଛି, ମସଲା କଷା କଷି ବି ପୁରା ସୁନ୍ଦର ଲାଗୁଛି। ଧନିଆରେ ଧନିଆ, ମୋ ପାଇଁ ଗୋଟେ ଗୀତ ଗାଅନି।
ତୋ ପାଇଁ?
ହଁ।
आंखों से छू लूं के बाहर तरसती है, दिल ने पुकारा है, हाँ अब तो चले आओ, आओ के सब नम के बूंदे बरसती है, मौसम इशारा की है, अब तो चले आओ, तेरा होने लगा क्यों खोने लगा मैं जब से मिले तुम। ମୋ ବାଟଣ ବୁଡ଼ିଗଲା ବେ। ପାଣି ଦେ, ପାଣି ଦେ।
ମସଲା ତ ପୁରା ରେଡି ହେଇଗଲାଣି, ଏବେ କେବଳ ମାଛଟା ପଡ଼ିବ ତା ଉପରେ।
ଭିତରେ ବି ପକାଯିବ।
ଏଇ, ଏମିତି କ'ଣ କହୁଛ? ଉପରେ କହିଦେଲି, କ'ଣ ହେଲା ଅସୁବିଧା?
ହଉ ହଉ, ସରି ସରି। ହଉ ପ୍ରିୟ, ହଉ। ख्वाबों पे लिखिए तेरे दिल की।
ଆଚ୍ଛା, ମୁଁ ତୁମ ପାଇଁ ଗୋଟେ ଗୀତ ଗାଉଛି।
Yeah.
ମୋ ଫେଭରାଇଟ୍ ଗୀତଟା ଗାଉଛି, ହେଲା?
ଗାओ ଗାओ।
ମୋ ଆୱାରା ଦିଲ କହେ ମତେ, ଜୀବାର ବଜା ତୁ ହିଁ ଗୋଟେ।
ଅପେରା
ଆଖି ଖୋଜୁଛି ତତେ।
ଦିନ ସରେ ତୋ ନାଁରେ, ପଲକ ଛୁଏଁ ଗୁନଗୁନ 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 ଗାରେ, ପଲକ ଛୁଏଁ ଗୁନଗୁନ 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 ଗାରେ। ଆଖିରେ ଛୁଇଁଛୁ ମତେ ନୀତି ସପନେ ଆସି, ପାନ୍ତି ନିଦକୁ ମୋର ଚୋରି କଲୁ ହସି ହସି। ଓରେ ଓ ସାଥୀ, ତୋ ପାଇଁ ରାତି ଝପଖରେ ତୋ ନାଁରେ, ପଲକ ଛୁଏଁ ଗୁନଗୁନ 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 ଗାରେ, ପଲକ ଛୁଏଁ ଗୁନଗୁନ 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 ଗାରେ।
କେମିତି ଲାଗିଲା କି? ଗୋଟେ ଗୋଟେ ଆମ ଧନିଆ ପକେଇବି, ପକେଇବି ନୁହେଁ ମାନେ।
ପକେଇଲିଣି।
ପକେଇଲିଣି।
ମଛଲି।
ସୁନ୍ଦର ତ ଦେଖାଯାଉଛି ଫିସ୍ ଗୁଡ଼ା, କିନ୍ତୁ ମୁଁ ତ ଖାଏନି। ଆମ ଧନିଆ ମୋତେ ଖୋଇଦେବେ ଆଜି।
ତୁ ଖାଇବୁ ଲୋ ଝିଅ, ଯିବୁ କୁଆଡ଼େ?
ମାଛ ରେଡ଼ି ହେଇସାରିଲାଣି, ସେପଟେ ଭାତ ବସିଛି, ଭାତ ବି ହେଇଯିବ। ମସଲା ମସଲି ପକାଅ ଆଉ ଟିକେ।
କଣ ମାଛ ମସଲା ବି?
ମାଛ ତରକାରୀ ରେଡ଼ି ହେଇଯାଇଛି। ମୋ ପାର୍ଟନର ବସିକି ଖାଉଛନ୍ତି ମୋ ବାବାଙ୍କ ସହିତ।
ତୁ ବି ଖାଇବୁ, ଆ ଜଲ୍ଦି ଆ, ତୋର ପଢ଼ା ହେଇଯାଇଛି।
ହଁ, ମୁଁ ଖାଇବି ଯେ, ତମେ ଖାଅ, ମୁଁ ଖାଇବି ଆଉ।
ଆସେ।
ମାଛ ପୁରା, ଇସ୍, କି ସୁନ୍ଦର ଦିଶୁଛି। ମୁଁ ଧନିଆ ଆଜି ବନେଇଛି ମାଛ।
ଆସେ। ବନ୍ଦ।